ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଏବେ ସମୟ ହେଇଗଲାଣି ହାରାହାରି 7ଟା ବାଜେ 10 ମିନିଟ୍। ମିଶ୍ର ଆସ, ଲେଟ୍ ହେଲାଣି। ଆମେ ଏବେ ବାହାରୁଛୁ ବାପ ପୁଅ ଡ୍ୟୁଟିରେ। ବୁଢ଼ାର ଜମା ଇଚ୍ଛା ନାହିଁ ସ୍କୁଲ ଯିବାରେ। ମିଶ୍ର ଆଜି କ'ଣ ଟିଫିନ୍ ନେଇଛନ୍ତି?
କେକ୍।
କେକ୍ ନେଇଛନ୍ତି। ଆରେ ବେଗ୍ ନଉନା ମାମା, ତୁମେ ନେଇକି ଆସ, ମୁଁ ଗାଡ଼ି କାଢୁଛି। ଆଉ ତ ନେଇକି ଗାଡ଼ିଟା କାଢ଼ିବି ନା ବେଗଟା ଧରିବି? ବୁଢ଼ାର କମ ରୋଲ। ଚାଲ, ଜଲ୍ଦି ଚାଲ, ମୁଁ ତମକୁ ସ୍କୁଲରେ ଛାଡ଼ିବି। ମୁଁ ପୁଣି ୱାର୍କଆଉଟ୍ ସାରିବି, ଆସିଲେ ଆମେ ପ୍ରୋଗ୍ରାମ ଯିବୁ। ତମେ ଯିବ ମୋ ସାଙ୍ଗରେ? ହଁ, ଘରେ ରହି ପାଠ ପଢ଼ିବ ଟି? ମୋ ପାଇଁ କ'ଣ ରଖିଥିବ ଏଠି? ଆସ୍ତେ ଆସ, ପାଣି ହେଇଛି। ମୋ ପାଇଁ କ'ଣ ରଖିଥିବ ଖାଇବାକୁ? ହୁଁ, ସୁତୁରା। ପାଣି ପଇଲେ ମୋ ପୁଅ ଆସିବନି। ଆଚ୍ଛା, ଦେଖୁନ ସୁତୁରାକୁ, ଦେଖ ସୁତୁରାକୁ। ବାବୁନି, ଆଉ ଟିକେ ଇଆଡ଼େ ଚାହାନି। ମିଶ୍ରା ଶୋଇ ବୁଦ୍ଧି ତ ମୁଁ ଟିକେ ନାହିଁ ମୁଁ। ଆସ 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 ଆସ।
One hour later.
ଆଜି ମିଶ୍ରା ବାବୁ ମୋ ସାଙ୍ଗେ ଆସିଲେ, ମୋ ସାଙ୍ଗେ ବି ଗଲେ। ସୁଖୀ ବାପା, ସୁଖୀ ବାପା, ତମେ ଟିଫିନ୍ ଖାଇନ? ତା ଘର ଗଲେ ଖାଇଦେବ। ଆସ ଆସ ଆସ, ମୁଁ ଯିବି, ମୋର ପ୍ରୋଗ୍ରାମ ଲେଟ୍ ହେଲାଣି। ଆଚ୍ଛା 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 ଆଚ୍ଛା। ମିଶ୍ର ବାବୁ ଆଜି ଆସିଲେ ମୋ ସାଙ୍ଗେ 7ଟା ବେଳକୁ, ଏବେ ଯାଉଛନ୍ତି କେତେଟା ବେଳକୁ? ଆଜ୍ଞା, 9ଟା ବେଳକୁ।
ମୋ ସାଙ୍ଗ କହୁଛି ନା ମିକେଶ।
ହୁଁ ଆଜ୍ଞା।
ଜୁଜି ବାପା ଆସିଲେ ଯିବ। ଜୁଜି ବାପା ନାଇଁ, ଘରୁ ଯାଇଛନ୍ତି, ଖାଇ ଗାଧେଇକି ଖାଇକି ଆସିବେ ଯିବ। ଗାଡ଼ି।
ରେଡି ବାବା। ପଛେ ପଛେ ମିଶ୍ର ବାବୁଙ୍କ ଡିଜେ ବି ଗଲାଣି। ଟିକି ପୁଅଟା କ'ଣ ଏତେ ଲେଟ୍ ଗଲା କିରେ? ହେ, ଆରେ ଟିକି ପୁଅଟା କ'ଣ ଏତେ ଲେଟ୍ ଗଲା? ତାକୁ ବାନ୍ଧିକି ବାଡ଼ାଅ। କ'ଣ କ'ଣ?
ସକାଳ 7ଟା ଲାଗିଲାଣି।
ମୁଁ ମୁତିଲା ବେଳେ ଟିକେ ବାଉଥିଲା।
ନା ନା, ଇଏ କ'ଣ ବାବା ହବ ନା କ'ଣ?
ମୁଁ ମୁତିଲା ବେଳେ ଟିକେ ବାଉଥିଲା।
ସେଇଟା କ'ଣ?
ଅମୁଲ କୋଲା ପିଇଲି ତ ରସଗୋଲା ଲାଗିଯାଇ ସାଇଡରେ, ତ ଧୋଇ ଦେଇଛି।
ସକାଳୁ ସକାଳୁ ରସ?
ନାଇଁ, ଅମୁଲ କୋଲା ନା ବହଳିଆ ହେଇଯାଇଥିଲା ତ।
ଆଜି ଟିକି ପୁଅ କେତେ ବର୍ଷ ପରେ ଆସିଛନ୍ତି। ଟିକି ପୁଅ, କ'ଣ ତମେ ଦାଢ଼ି ଫାଢ଼ି କାଟିନ କ'ଣ? ବିଜି ପର୍ସନ ନା ମାନସିକ ଅଛି ବାହାଘର ପରେ କଟା ହବ?
ସେଇଭଳିଆ ଆଉ।
ହଁ।
ଅଛି ସେଇଭଳିଆ ଆଉ।
ହଁ, ଆମର ଭାରତ ମ୍ୟାଚ୍ ଅଛି, ଆ ପରେ ପରେ ଏଇଟା ବାହାରିବ। ହଁ, 16 କ'ଣ 18 ଲାଗିବ। ହଁ, ଯାଉଛି ଯାଉଛି। ଆଉ ରେଡ଼ି ଗୁଡ଼ା କର, ମୁଁ ଆସେ, ସାଉଣ୍ଡ ଚେକ୍ କରିବା। ଆଜି ଦୁଇଟା ସେଟର ପ୍ରୋଗ୍ରାମ୍ ଅଛି। ମୁଁ ଜିମ୍ରୁ ଫେରିଲା ବେଳକୁ ପାନ ଭଙ୍ଗା ଚାଲିଥିଲା। ପାନ ଭାଙ୍ଗିକି ଆସିଲ? ହଉ। ଆଉ ଛୁଆ, ତମେ ଏତେ ଲେଟ୍ କ'ଣ କଲ? ଖାଇବା ସେଠି ଅଛି, ସେଠି ଡାଲମା ଭାତ ହେଇଛି, ଖାଇବ। ଓହୋ ହୋ। ଆ କ'ଣ ଖାଇକି ଆଇଛି କୁଶ ଆଜି? ଉପମା। କେମିତି ଚୁଡ଼ା କଦଳୀରୁ ଉପମାକୁ ପଳେଇଲା? ଓ ହଉ ହଉ, ଟେକା ଟେକି କର ଫଟାଫଟ, ଚାଲ କଟିଆ। ଲେଟ୍ ବି ହେଇଗଲାଣି, ସମୟ ଆସିକି 9:30 ଉପରେ ହେଲାଣି। 10:40ରେ ଅନୁକୂଳ। ଖାଇବ କେତେବେଳେ, ବଜେଇବ କେତେବେଳେ? ହଉ, ତ ଆମେ ବାହାରିଗଲେ ଘରୁ। ବର୍ତ୍ତମାନ ପାଇଁକି ହେଇଗଲାଣି ଆମେ ନୂଆ ବ୍ରିଜ୍ ପାଖାପାଖି। ଆମେ ଯିବା ବର୍ତ୍ତମାନ ପାଇଁ ଭିଙ୍ଗାରପୁର, ଆମର ବର ଅନୁକୂଳ ଅଛି। କେଉଁଠି କ'ଣ ଅଛି ଚାଲନ୍ତୁ, ଏଇଟା ଜାଗା ଉପରେ ଲୋକେସନ୍ ଦେଖିବେ। ଆଉ ପ୍ରୋଗ୍ରାମ୍ ଲୋକେସନ୍ ହେଉଛି ଆମର ସାଙ୍ଗମାନେ ବନମାଳୀପୁର ହେଲା। ଆଜି ପୁରା ବଢ଼ିଆ ଖରା ମାରୁଛି। ବର୍ଷା କାଲି ଟିକେ ହେଉଥିଲା, ଭଲ ଲାଗୁଥିଲା। ଆଜି ଟିକେ ଗୁଳୁଗୁଳି ଅଧିକା ରହିବ, ପାଣି ଖରା ଟିକେ ମାରୁଛି। ଦେଖାଯାଉ କ'ଣ ହେଉଛି। କାଲି ପାଗଟା ବଢ଼ିଆ ଦେଇଥିଲା। ଏଇ କନୁର ସୁନୀଲ ରହିବେ। ଆମେ ଆସିକି ପହଞ୍ଚିଗଲେ ସାଙ୍ଗମାନେ ଭିଙ୍ଗାରପୁରରେ। ଆମର ଆଡ଼େ, ତମର ସାଡ଼େ। ବାକି ଗାଡ଼ି ଆସିକି ଲାଗିଗଲା ଭିଙ୍ଗାରପୁର ଗ୍ରାମ ବ୍ୟାଙ୍କ ପାଖରେ। ଏଠୁ ବନମାଳୀପୁର ଆମେ ଯିବା ଯେମିତି କହୁଥିଲେ, ଏଠି ବର ଅନୁକୂଳ ହବ। ଚାଲୁନ। ହଁ, ଚାଲୁନ ଖାଇବ।
ଖାଇବୁନି ତୁ? ମୁଁ ଖାଇବିନି, ନ ଖାଇଲେ ଇଞ୍ଜିନ୍ ଚାଲିବ? ଚାଲ ଚାଲ ଚାଲ, ନେ ଚାବିଟା ରଖ।
ଖାଇକି ଆଇଛି ସିଏ, ଏଇନା ଭାତ ଖାଇକି ଆଇଲା।
ତୁ ଆଉ ଦିଟା ଖାଇଦେବୁ। ପଣା ଖାଲି ପଣା। ଆଉ ଏଇ ବଜାରର ଅନୁକୂଳଟା ହବ।
ଫ୍ୟାନ୍ ଲଗାବ ବୋଲେ ନା ଖାଇ ହବନି।
ସେ ପଛପଟେ ଏସି ଚାଲିଛି, ଏସି ତାତି ସବୁ ଭିଡ଼ିଓ। ଗରମ ହଉଛି ମଉସା? କୁଶ ତୁ ସେ ସନ୍ଧିରେ ଟିକି ପୁଅର ତୋର ସମ୍ପର୍କ କର ନା।
ଟିକି ଶୁଣିଦିଅ।
ରେଡ଼ି ଡାଲମାଟା ନା? ହୁଁ। ଏ ମଉସା କ'ଣ ହାଉଲେ ହାଉଲେ ଖାଉଛନ୍ତି?
ଲୁନା ଥିଲା ବଜାରରେ।
ରେଡ଼ି, ଖାଇଦିଅ ଖାଇଦିଅ। ଭଲ ଖରା ଗରମକୁ ଅରୁଆ ଖାଇକି ଏଇଠି ଶୋଇଛ। ଟିକି ପୁଅ କଣ ହତାଶ ହେଇ ପଡ଼ିଯାଇଛି? ହଁ, ଖରା ଗରମକୁ ଯୋଉ ଅରୁଆ ଭାତ ଡାଲମା ଟିକେ ଖିଆ ହେଲା, ପେଟ ପୁରା ଗରମ। ଦେଖିବା କ'ଣ ହଉଛି, କ'ଣ ହଉଛି କୁଶ?
ଏ ରହିଥା, ପାଇଲା ଜିନିଷ କାହାର ନୁହଁ।
ଟିକି ପୁଅ ସିଏ ଛାଡ଼ିବ ରଙ୍କୁଣା। ହେଇଗଲାଣି ଯେ ସମୟ ହେଇଗଲାଣି, 11ଟା ପାଖାପାଖି ବାଜିଲାଣି। ଅନୁକୂଳ ହବ ସେଇ 11:30 ଭିତରେ ଅନୁକୂଳ ହବ। ବାକି ଗାଡ଼ି ତ ଆମର ଏଇଠି ଥୁଆ ହେଇଛି। ଖାଇ ପିଇକି ଆମେ ସମସ୍ତେ ପଳେଇ ଆସିଲୁଣି, ବାକି ଯିବା ଆଉ। ହଁ, ଟେକୁଛନ୍ତି ମାନେ ତମ ଦି ଜଣଙ୍କୁ କ'ଣ ଶୀତ ହଉଛି କି ତା ଭିତରେ? କନୁ ସେ ପଛରେ କେମିତି ମଲି ଫୁଲିଆ ଦାନ୍ତ ଦେଖାଉଛି ଦେଖୁନୁ, ନଟିଆ କନୁ। କୋଉଟା ସେଇଟା ଆମର? ନା ନା, ବଙ୍ଗଳାଟା, ବଙ୍ଗଳାଟା।
ବରଣେଇ ପାହାଡ଼।
ସେ ଗଛ ଉଠିକରି ସେମିତିଆ ଦେଖାଯାଉଛି। ପୁରୁଣା ଚୌଧୁରୀଙ୍କ ଘର ଉପରେ ଗଛ ହେଇଯାଇଛି।
କେତେ ବର୍ଷର ଗଛ ଘର?
ଆସ ଯିବା ଟିକେ।
କୋଉ କାଳର ଘର ସେ? ପୁରୁଣା ଚୌଧୁରୀ ଯେତେବେଳେ ଥିଲେ ସେତେବେଳେ ତିଆରି ହେଇଥିଲା ସେ ଘର। କେତେ ବର୍ଷ ପୁରୁଣା କହିହେବନି, ଆମେ ଜନ୍ମ ହେଇନଥିବା।
ମୁଁ ପରା
କ'ଣ କ'ଣ ତୁ ସେ ଘର ତିଆରି କରୁଥିଲୁ ନା?
ମୁଁ ଦେଖିଛି।
ଆଉ କୁଶ।
ଏଇଟା।
ଜୁଜିଆରେ ମୋର ସେ ଘର କରିଥିଲି।
ହଁ।
3 ବର୍ଷ ଲାଗିଲା।
ଓହୋ।
ସିଏ ଘର କରିଥିଲା, ସେ ପାଣି ପାଇପ ୱାରିଂ କରିଥିଲା। ଆଉ ଭୂତ ଅଜସ୍ର ଭୂତ ସେଇଟାରେ, ସବୁ ପ୍ରକାରିଆ ଭୂତ ସେଇଟାରେ।
ଯା କୁଶ, ଏ ଅଟୋ ପଛପଟେ ବସିକି ପଡ଼ା।
ସବୁ ପ୍ରକାରିଆ ଭୂତ ସେଇଠି ଅଛନ୍ତି।
ଏ ଅଟୋ ପଛପଟେ ଶୋଇ ପଡ଼ା। ଯୋଉ ରେଟ୍ରେ ତା ଡାଲା ତାତିକି ପୁରା ଥିବ।
ପୁରା ଆଜ୍ଞା, ତା ଭିତରେ ତ ପଶିବନି, ପୁରା ହୁଳା ବାହାରୁ। କାଲି ଟିକେ ବଢିଆ ପାଗ ଥିଲା।
କାଲି ମସ୍ତ ପାଗ ଥିଲା।
ରଜ ପାଗ।
ସେମିତିଆ ପାଗ ଥାନ୍ତା ଆଜି ପୁରା ମଜା ଲାଗିଥାନ୍ତା ପ୍ରୋଗ୍ରାମ କରିବାକୁ ନା।
ପାଗକୁ ଚିକେନ କଷାକୁ ଭାତ।
ତ ମୁଁ ତ କହିଲି ଶୁଣିଲନି ଆଉ, ଗାଲୁଆ ଗୁଡ଼ା ଆଉ। ଆରେ ହେ ନଟିଆ, ଆଙ୍କୁ ମାଡ଼ ହବ। ତମକୁ କାଲି କହିଲି ଶୁଣିଲ? ହଁ ଶିବୁନା, ଆମେ ଯୋଉ କନୁର ମୋର କହିଛୁ ନା ନାହିଁ? ଏ ନଟିଆର ମୋର, ତୁ ବା ଫୋନ କରିଥିଲୁ, କ'ଣ କହିଲା?
ମନା କଲେ।
କ'ଣ କହିଲେ?
କହିଲେ ନା ଥାଉ କରିବାନି। କହିଲା କନୁ, କହିଲା କୁଶ ମନା କରୁଛି।
ମୁଁ ପଳେଇଥିଲି ସିଆଡ଼େ ମେଡିସିନ।
ତାହେଲେ କୁଶ ମେଣ୍ଟ ଭାଙ୍ଗୁଛି ସମସ୍ତଙ୍କ।
ମୋ ହାତ ଚୋପା ଛାଡ଼ି ଯାଇଥିଲା, ଯାଇଥିଲି ମେଡିସିନ ପାଇଁ।
କାହିଁ ତୁ କ'ଣ ଡୁପ୍ଲିକେଟ୍ କାମ କରୁଛୁ? ତୋ ଚୋପା ଛାଡୁଛୁ।
ଇଏ ମାଇକିନା ଦେଲେ ବା ସର୍ଫ ପକେଇକି କାଚୁଛି।
କଣ କାଚୁଛି? ଆଉ ପେଣ୍ଟ ସାର୍ଟ କାଚି ନା ଗଡ଼େଇକି ତ।
5 ଦିନିଆ ଥରେ ଗାଧଉଛି। ସେ ଯୋଉ ରୋଗ ଗୁରାକ ଅଛି ସେ ପେଣ୍ଟରେ ଯାହା ଯାହା ଲାଗିଥିବ, ସେ ଛଡେଇଲା ବେଳକୁ ହାତ ନଷ୍ଟ ହେଇଯାଉଛି ଆଉ।
ତୋ ସଙ୍ଗାତଟେ ସିଏ ଟିକେ ପୁଅ, ତାକୁ କହିଲୁନି ବଜେଇଥାନ୍ତା ସୁନା ହରିଣୀ।
କିଛି ନାହିଁ, ଖାଲି ଲୁଣି ଗଛରେ ଲୁଣି ଗଛ।
ବଜା।
ପକେଇ ଦେ ଆଉଛି।
ହୁଁ, କି ଗନ୍ଧ ଆଇଁଷ ମାର୍କେଟଟା। ତ ଆମର ସାଙ୍ଗମାନେ, ରାମଚନ୍ଦ୍ରପୁର ବଜାର ମାନେ ବ୍ରିଜ୍ ପାଖରେ ଓଭର ହେଲା ବର ଅନୁକୂଳ। ବାକି ଆମେ ଏଇପଟେ ଦେଇକି ପଳେଇବା, ପୁରା ଗୋଟାଏ ରୋଡ଼ ଆମ ଗାଁ ହେଇକି ପୁରା ପଳେଇବା ବନମାଳୀପୁର। ହଁ, ରୋଡ଼ ଆମେ ଦେଖିକି ଯାଉଛୁ। ହଁ, ପକାଅ ପକାଅ ପକାଅ, କନା ପକାଅ, ଚାଲ। ତ ଆମେ ଆସିକିନା ସାଙ୍ଗମାନେ ପହଞ୍ଚିଗଲେ ଆମର ବନମାଳୀପୁର ତ୍ରିବେଣୀଶ୍ୱର ମନ୍ଦିର, ତ୍ରିବେଣୀଶ୍ୱର ମଠ, ଯେଉଁଠୁ ପାଣି ଉଠାନ୍ତି ପ୍ରଭୁଙ୍କ ମାସରେ। ବାକି ଏଠି ଆମର ସେଟଅପ୍ ସବୁ ଲାଗିକି ରେଡ଼ି। ନଟେ ଭାଇ, ଆଜି ଖରାରେ ମରିବ ମଣିଷ ଆଜି।
ସହିପାରୁନି ଶିବୁନା।
ଆରେ ଦେଖ ରେ ଟିକେ ନଟିଆ, ଦେଖ ରେ, କାନରେ ଲଗେଇକି ନାନୀ କ'ଣ କରୁଛି। ନାନୀ ଶିବୁନା, ଟିକି ବୋଉ ଦେଖିବା, ଟିକି ବୋଉ ଦେଖିବା। ଝାଡ଼ା, ଆରେ ଅରୁଆ ଡାଲମା ଖାଇ ଫିଟିଗଲା କି ରେ?
ସେଇଟା ପଳା ସେଇ।
ରେ କନୁ, ଚୁଙ୍ଗୁଡ଼ି ଡାଲମା। ଯାହା କନୁ ଗୋଟେ ବଢିଆ କାମ କରିକି ଆସିଛି ଘରୁ ଆଜି, ପଖାଳ ଭାତ ଖାଇଦେଇକି ଆସିଛି। ସେ ତ ସାଧା ବାଟି, ଯାହା ମଣ୍ଡ ଗୋଟେ ଭୋଜି ଖାଇବ।
ଗୋଟେ ସେଠି ନାଡ଼ା ମୋଡ଼ି ହେଇକି ଦୋକାନ ଆଗରେ ପଡ଼ିଛି।
କାଇଁ, କୁଶର କଣ ଝାଡ଼ା ନା କଣ? କୁଶକୁ ବି ଝାଡ଼ା। ଯାହା ଯାହା ପ୍ରୋଗ୍ରାମ ଆରମ୍ଭ ହେଇନି, ପଳେଇ ଆସ।
ସେ ମନ୍ଦିର ଭିତରେ ଲାଟିନ୍ ଅଛି।
ମନ୍ଦିର ଭିତରେ ତାଙ୍କର ନିର୍ବନ୍ଧ ହଉଛି, ପଶି ଦେଇକି କବାଟ ଫବାଟ ଖୋଲିଦବ।
ବେଳା ଭଲ, ମୋର କାଲି ହଉଥିଲା, ମୁଁ ଟାବଲେଟ ଖାଇଦେଇକି ଆଇଛି।
ଆମେ ତ ଖାଇନୁ, ଆମର କାଇଁ ହବ?
ତମେ ତ ସକାଳୁ କମା ଛାଡ଼, ଆଉ କ'ଣ କହିବି? ତମେ କୋଉଥିରେ ଗଣା ମୁଁ କିଛି ଜାଣିପାରୁନି।
ଗୁଣରେ ଭରପୁର, ପ୍ରେମରେ ଭରପୁର, ମନରେ ଭରପୁର, ଧନରେ ବି ଭରପୁର, ମାନରେ ବି ଭରପୁର, ପ୍ରେମରେ ବି ଭରପୁର, ସବୁଥିରେ ମିଶାମିଶି।
ଯାହା ହଉ, ବଢ଼ିଆ ଛାଇ ଟିକେ ମିଳିଛି, ବଢ଼ିଆ ଗଛ ଛାଇ।
ପୁରା ଛାଇ, ଛତା ଲାଗିଛି।
ହଁ।
ଆମେ ଯାଉଛୁ।
ବଢ଼ିଆ ବସ। ବଜାତେ ଭାଇନା ଆସ୍ତେ ଆସ୍ତେ ଏକାଠି ହେଲେଣି ଏଠି ସେଠି ହବ। ଆଉ ଟିକୁଙ୍କ ସାଙ୍ଗେ କେତେ ଦିନ ପରେ ଦେଖା। ଟିକୁ, ଆଉ ଚୁଙ୍ଗୁ ଡାଲମା କେମିତି ଲାଗିଲା କହ?
ବଢ଼ିଆ।
ତୋ ଝାଡ଼ା ଲାଗୁନି ତ? ନଟିଆର ଆର ଖାଲି ପିଇଗଲେ ସେ ଥଣ୍ଡାକୁ। ମୁଁ ଟିକେ ମିଶିରି ପାଣି ପିଇଲି, ଶାନ୍ତି ଶାନ୍ତିରେ ଭାଇ, ଶାନ୍ତି। ଏ ଯେଉଁ ବରଯାତ୍ରୀରେ ଥଣ୍ଡା ବାଣ୍ଟୁଛନ୍ତି ସମସ୍ତେ, ମିଶିରି ପାଣି କରିଦେଲେ ହୁଅନ୍ତାନି? ହଁ, 5 ଲିଟର ଯେଉଁ ଜାରେ, ସେଇଥିରୁ 20-30 ଟଙ୍କା ଜାରେ ଖାଲି ଲାଣ୍ଡିବୁ ବୋଲି ମିଶିରି। ହଁ, ଆଣିକି ବରଯାତ୍ରୀ ବାଣ୍ଟିବ ଥଣ୍ଡା ବଦଳି। ଏ ଥଣ୍ଡାରେ କ'ଣ ମିଳିବ? ଖାଲି ପେଟ ଗରମ, ରୋଗ।
ସେ ଆଗରେ ବି।
ଆରେ ଶିବୁନାକୁ ଏତେ ଅଥୟ, ଗାମୁଛା ମୁଛା ପକେଇ ବୁଲିଲାଣି, କିସ କହିବି?
ଆରେ ବୋତଲ ନେଇ ଯା, ସାଡେ ପଳା, ସେ ବଡ ପଡିଆ ଅଛି।
ଆରେ ମତେ କାହିଁକି?
ଗଲା ରେ ଗଲା।
ପଇସା ବି ନେଇ ଯା।
ମାନେ ଏଡ଼େ ଗାଲୁଆ, ତାକୁ ମନା କଲ ସତ୍ତ୍ୱେ ସେ ନୂଆ ପାଣିରେ କୁଳୁକୁଳୁ କରିଦେଲା।
ଦି ଢୋକ।
ଦି ଢୋକ କାହିଁକି? ବାଲ୍ଟିରେ ପାଣି ଆସି କୁଳୁକୁଳୁ କରିକି ପାଣି ପିଇଲୁନି?
ପାଣି ଗୋଟା ଗରମ ହେଇଯାଇଛି, ଥଣ୍ଡା ନାହିଁ।
ଟିକେ ବଡ଼ ଦିଟା ଲୋଭ, ମୋ ଥଣ୍ଡାଟାକୁ ବି ହାଡ଼ପ କଲା, ମୁଁ ପିଇବିନି। ନଟିଆ, ଟିଫିନ୍ ଧର।
ଆଉ ତିନିଟା, ଆଉ ତିନିଟା ଯାଇଛନ୍ତି।
ତିନିଟା ଆଗରେ ଦି ଜଣ, ପାଞ୍ଚଟା।
ଭିତରେ ଅଛି, ତମେ ଖାଇବ।
ମୁଁ ଖାଇବିନି, ମୁଁ ତ ଚୁଙ୍ଗୁ ଡାଲମା ଭାତ ଖାଇଛି। ହଁ, ତୁ କ'ଣ ଖାଇବୁ?
ମୁଁ ଖାଇବି।
ଖାଲି ମିଠାଟା ଖାଇବୁ?
ନା ନା, ଚିଙ୍ଗୁଡ଼ି ଡାଲମା ଭାତ ବାଟି।
ଭାତ ଡାଲମା ପଡ଼ିଯାଇଛି ଆଉ ରେଡ଼ି।
ଚିଙ୍ଗୁଡ଼ି ତ ସରି
ବଢ଼ିଆ ଚିଙ୍ଗୁଡ଼ି ପଡ଼ିଥିଲା।
ପହଞ୍ଚିଗଲା।
କ'ଣ ପଡ଼ିଆ ଖାଉଛୁ? ଲଙ୍ଘା ମିଠା ଆସିବେ।
ମୁଜା ବରା, ସିଙ୍ଗେଡ଼ା, ଚପ।
ଛେନା ଗଜା ଆଜ କେହି ଖାଇବେନି, ଫିଙ୍ଗି ଦେ, ଝାଡ଼ା ହବ ନହେଲେ। ନଟିଆ, ଖରାବେଳେ ଖାଇଲେ ହଗି ହବୁରେ, ତାକୁ ଫିଙ୍ଗି ଦେ।
ଆଉ
ଖାଇବୁ? ଫୋପାଡ଼ ତାକୁ। ସିଙ୍ଗଡ଼ା ଦେଖି, ସିଙ୍ଗଡ଼ା ଅଛି? ହଁ, ସିଙ୍ଗଡ଼ା ଖାଇଦେ, ସିଙ୍ଗଡ଼ା ଖାଇଦେ। ଶିଖିବୁ, ସିଙ୍ଗଡ଼ା ଖାଇଦଉନୁ। ଶିବୁନା କ'ଣ ବୋତଲ ନେଇକି ଯାଇଛି, ତତେ ବି ଯିବାକୁ ପଡ଼ିବ।
ବାଲ୍ଟି ଏକାଥରେ।
କୁଆଡ଼େ ସବୁ ଯାଇଥିଲ? ଝାଡ଼ା ଝାଡ଼ା। ଏ ଭାଇ, ବର୍ଷା କେତେ ଜୋରେ ଆଇଲାଣି ଦେଖିଲୁ, ଅଲଗା ପ୍ରକାର ବର୍ଷା। ଆଜି ସାଙ୍ଗମାନେ ଆମର ପ୍ରୋଗ୍ରାମ ଥିଲା ବନମାଳୀପୁର ସତ୍ସଙ୍ଗ ବିହାର ପାଖରେ ଯେଉଁ ମଣ୍ଡପ, ସେଇ ମଣ୍ଡପ ହେଲା, ଏଇ ରାଇଟ୍ ସାଇଡ଼୍ ମଣ୍ଡପଟା। ବାକି ଆମେ ତ ସେପଟୁ ତ୍ରିବେଣୀଶ୍ୱର ଆଡ଼ୁ ପ୍ରୋଗ୍ରାମ ସାରିକି ଆସିଲେ। ଛୁଆମାନେ ସବୁ ଖାଇକି ଆସିଲେଣି ଆରି। ଛୁଆମାନେ ସବୁ କ'ଣ ଖାଇଲେ ଆଜି? ଚିକେନକୁ ପାମ୍ପଡ଼। ଆଉ କନୁ ତ ସାଧା ପାଟି, ଆଉ ଶିବୁ ନା ଉଡ଼େଇଥିବ।
ନା, ମୁଁ ରୁଟି କି ଚିକେନ।
ଆଉ ଜୁଜେ, କ'ଣ ଖାଇଲ? କ'ଣ ଖାଇଲ କ'ଣ?
କ'ଣ ଖାଇବାକୁ ଏଇଠି ପାନଟା।
ନା, କ'ଣ ଖାଇଗଲ ନା ପାନ?
ଭାତ, ଡାଲି, ଖଟା, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଠିକ ବା?
ଆଉ ଆଳୁ ପୋଟଳ।
ରେଡ଼ି ତ? ତୁ କିଛି ଖାଇନୁ?
ଚିକେନ, କ୍ଷୀରି।
କେତେ କ'ଣ ଖାଇଲେଣି। ହଉ ଚାଲ ଯିବା ଘରକୁ। ଜୁଜାଇ ଆମର ସାରଥି ବାବା ପାନ ଟିକେ ପକେଇଲେ ଯିବା। ରହିଲି ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।